ଏକତ୍ର ରାଉରକେଲା। ଏକତ୍ର ରାଉରକେଲା ର ପ୍ରଥମ ଇସ୍ପାତ ନାଟକ ମହୋତ୍ସବର ପ୍ରଥମ ସଂନ୍ଧ୍ଯା ପ୍ରତିଧ୍ୱନି ତରଫରୁ ପେଇଂ ଗେଷ୍ଟ୍ ମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ରାଉରକେଲାର ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ପ୍ରତିଧ୍ୱନି ତରଫରୁ ନାରୀ ନିର୍ଯାତନା ଉପରେ ଆଧାରିତ ନାଟକ ପେଇଂ ଗେଷ୍ଟ୍ ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ପ୍ରଦୀପ ଭୌମିକ ରଚନା କରିଥିବା ବେଳେ ଶରତ ଦାସ ନିର୍ଦ୍ଦେଶନା ଦେଇଛନ୍ତି। ଆମ ଚାରିପଟେ ନାରୀ ସଶକ୍ତିକରଣ, ନାରୀ ସ୍ୱାଧୀନତା, ନାରୀ ପ୍ରଗତିକୁ ନେଇ ଯେତେ ହୋହାଲ୍ଲା ହେଲେ ମଧ୍ୟ ବାସ୍ତବରେ ଏହା କେବଳ ଭାଷଣବାଜି, ବିଭିନ୍ନ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ଏବଂ ସରକାରୀ ପ୍ରଚାର ମାଧ୍ୟମରେ ଆଖି ଦେଖାଣିଆ ବିଜ୍ଞାପନ ମାଧ୍ୟମରେ ହିଁ ସୀମିତ ରହିଛି। ନାରୀମାନଙ୍କ ସାମାଜିକ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏକବିଂଶ ଶତାବ୍ଦୀରେ ନାରୀ ପୂର୍ବ ଭଳି ଅସହାୟ, ନିର୍ଯାତିତା ଏବଂ ଦୁଷ୍ଟ ଚକ୍ରର ଲଗାମହୀନ ଶୋଷଣର ଏକ ମନଲାଖି ବସ୍ତୁ ଭିନ୍ନ ଅନ୍ୟ କିଛି ନୁହେଁ। ଏହିଭଳି କିଛି ଅସହାୟ ଓ ନିର୍ଯାତିତ ନାରୀଙ୍କର ଜୀବନ ପଞ୍ଜିକାକୁ ନେଇ ନାଟକ ପେଇଂ ଗେଷ୍ଟ୍ ପ୍ରସ୍ତୁତ କରାଯାଇଛି। ଏହି ନାଟକରେ ନୀତା ଗୋସ୍ୱାମୀ, ପ୍ରିୟଦର୍ଶିନୀ ସ୍ୱାଇଁ, ସବିତା ଜେନା, ମମତା ନନ୍ଦ, ସଞ୍ଜନା ପତି ପ୍ରମୁଖ ଅଭିନୟ କରିଥିବା ବେଳେ ଗୁଲାବ ଶର୍ମା ଓ ପ୍ରମୋଦ ସାହୁ ସଙ୍ଗୀତ, ମଞ୍ଚ ସଜାରେ ପ୍ରଳୟ ଶତପଥୀ, ପରିଚାଳନାରେ ରମେଶ ମହାନ୍ତି, ମନୋରଞ୍ଜନ ବକ୍ସି ପ୍ରମୁଖ ସହଯୋଗ କରିଥିଲେ। ନାଟକର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ, ଉପଦେଷ୍ଟା ମିହିର ରାୟ ପ୍ରମୁଖ ଯୋଗ ଦେଇଥିଲା ବେଳେ ସଭାପତି ରାଜୀବ ପାଣି ସ୍ୱାଗତ ଭାଷଣ ଓ ଅନୁଷ୍ଠାନର ଲକ୍ଷ୍ୟ ତଥା ସମ୍ପାଦକ ସୁଦେଶ ନାୟକ ସମ୍ପାଦକୀୟ ବିବରଣୀ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୌମିକ ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଦେବା ସହ ଆର୍ଏସ୍ପିର ସାହିତ୍ୟ ଓ ସଂସ୍କୃତି ପ୍ରତିବଦ୍ଧତାକୁ ଦୋହରାଇଥିଲେ। ସମ୍ମାନିତ ଅତିଥି ଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ନାଟକକୁ ପଞ୍ଚମ ବେଦ ରୂପେ ଅବହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ମହାନ୍ତି, ସୁମନ ଦତ୍ତ, ପ୍ରଶାନ୍ତ ପତି, ଆଲୋକ ବୋଷ, ଚନ୍ଦ୍ରଶେଖର ଶତପଥୀ, ସରୋଜ ଶଙ୍ଖୁଆ, ପ୍ରଜ୍ଞାନନ୍ଦ ମହାନ୍ତି, ପ୍ରବୀର କୁମାର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଅନିଲ ମଲ୍ଲିକ ମଞ୍ଚ ସଂଯୋଜନା ଓ ସହ ସମ୍ପାଦିକା କନକଲତା ଦାସ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଦୃଶ୍ୟପଟ।
ବନ୍ଦୋବସ୍ତ ମିଳିଯିବ ଆଉ ଏୟାର କଣ୍ଡିସନ ଘର ମଧ୍ୟ ମିଳିଯିବ, କିନ୍ତୁ କିନ୍ତୁ କଣ? କିନ୍ତୁ ମୁଣ୍ଡ ଉପରେ ଆପଣଙ୍କ ଭଳି ବରଗଛର ଛାଇ ମିଳିବ। ଏକଦମ ଠିକ କଥା। କଣ ନା ସେ ସୁଇଚ୍ ଅଫ୍ ଦେଖାଉଛି। Oh please save my car, keep her safe. ତମେମାନେ ଜାଣିଛ, ଏବେ ଏ ସହରରେ ଯୋଉ ପରିମାଣରେ କ୍ରାଇମ୍ ବଢ଼ି ଚାଲିଛି, ପୁଣି କମ୍ ବୟସର ଝିଅ, ପୁଣି ଏକୁଟିଆ, ମତେ ତ କେମିତି ରେଷ୍ଟଲେସ୍ ଲାଗୁଛି। ଆପଣ ରେଷ୍ଟଲେସ୍ କଣ କରିପାରିବେ ଆଣ୍ଟି? ହଁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।